ମାଉସୀ, ନଈ ବଢିରେ ଗାଁ ମୁହାଣୀ ମଧ୍ୟରେ ଗୋଟେ ଘାଇ ସୃଷ୍ଟି ହୋଇଗଲା। ଲୋକମାନଙ୍କ ଭିତରେ ଭାଳେଣି ପଡିଗଲା। ଆଉ ଯିଏ ଯୁଆଡେ ପାଇଲେ ପିଲା ଛୁଆ ଜିନିଷ ପତ୍ର ନେଇ ସବୁ ଚାଲିଗଲେ। ହେଲେ କୋଉଠି ଥିଲା କେଜାଣି ତୋ ଅନନ୍ତା ଗୋଟେ କବାଟ ନେଇ ଘାଇ ମୁହଁକୁ ପଶିଗଲା।
ସେଇଠୁ?
ଲୋକମାନଙ୍କୁ ଡାକ ପକେଇ କହିଲା, "ଏ, ଆରେ ଆସ, ମାଟି ପକାଅ, ବାଲି ପକାଅ।" ଆଉ ଲୋକମାନେ ସବୁ ଧାଇଁ ଆସିଲେ। କିଏ ମାଟି ବସ୍ତା ପକେଇଲା ତ କିଏ ବାଲି ପକେଇଲା। ଆଉ ତାପରେ ଗାଈ ମୁହଁଟା ବନ୍ଦ ହେଇଗଲା।
କଣ କହିଲୁ? ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା। ଯାହା ହଉ, ଏ ଗାଁ ଲୋକମାନଙ୍କ ଜୀବନ ବଞ୍ଚିଗଲା।
ହେଲେ ଅନନ୍ତା?
ଅନନ୍ତା?
ସେ ସେ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ।
ଅନନ୍ତାର ପୁଣି କଣ ହେଲା?
ତୋ ପୁଅ ଅନନ୍ତାଟା ଜିଅନ୍ତା ସମାଧି ହେଇଗଲା।
ତୁ ଫେରିଆ ରେ ଅନନ୍ତା, ଫେରିଆ। ତୋତେ କିଏ କହିଥିଲା ସେ କାମ କରିବାକୁ? ତୁ ଫେରିଆ, ଫେରିଆ ରେ ରାଣ୍ଡି ପୁଅ ଅନନ୍ତା, ଫେରିଆ, ଫେରିଆ।
ଦେବକୀ ମାଉସୀ, ଦେବକୀ ମାଉସୀ।
ଅନନ୍ତା, ଏ ଅନନ୍ତା, ଆଖି ଖୋଲ ରେ। ଅନନ୍ତା, ଆଖି ଖୋଲ। ତୋତେ କିଏ କହିଥିଲା ସେ ଘାଇ ମୁହଁକୁ ଯିବାକୁ? ଆରେ, ସେମାନେ ତୋତେ ପାରା ଚୋର, କୁକୁଡ଼ା ଚୋର, ପଣସ ଚୋର ବୋଲି କହୁଥିଲେ। ତୁ ସେମାନଙ୍କ କଥା ଚିନ୍ତା କଲୁ? ଆରେ, ତୋ ଟିକେ ମୋ କଥା ଚିନ୍ତା କଲୁ? ଆରେ, ସେମାନେ ଗାଁରୁ ବାହାର କରିଦେବା ପୂର୍ବରୁ ତୁ ସତ ସତି କାହିଁ ଗାଁ ଛାଡ଼ି ଚାଲିଗଲୁ? ଏ ଅନନ୍ତା, ଆଖି ଖୋଲ, ଆଖି ଖୋଲ ରେ ଅନନ୍ତା, ଆଖି ଖୋଲ ରେ ଅନନ୍ତା, ଆଖି ଖୋଲ। ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୋ ପୁଅ ମରିଯାଇଛି।
ନାଇଁ ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ତୁ କଣ ଚାହୁଁ ତୋ ପୁଅଟା ମରିଯାଉ?
ନାଇଁ ନାଇଁ, ମୁଁ ଚାହେଁନି ମୋ ପୁଅ ବଞ୍ଚିଯାଉ।
ଆଚ୍ଛା, ବଞ୍ଚିଯାଉ।
ହଁ।
ଠିକ ଅଛି, ତାହେଲେ ତୁ କଥା ଦେ।
ହଁ।
ତୋ ବୋଉକୁ କେବେ ଗାଳି ଦେବୁନି।
ନାଇଁ ନାଇଁ, ମୁଁ ଆଉ ଗାଳି ଦେବିନି।
ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ନାଇଁ ନାଇଁ, ଆଜିଠୁ ମୁଁ ଜମା ବି ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବିନି।
ଏଇ ବଞ୍ଚିଗଲି।
ହେଲୋ ବୋଉ, ତୁ କଣ ମତେ ସେ ଗପ ବହିର ଅନନ୍ତା ଭାବିଲୁ କି? ମୁଁ ଏତେ ବୋକା ନୁହେଁ ବା, ମୁଁ ଏତେ ବୋକା ନୁହେଁ ଯେ ଘାଇର ବାଲି ମାଟିରେ ପୋତି ହେଇଯିବି। ଆଲୋ ଏଇ, ଆଉ ସେ ପଣ୍ଡା ଦିଦି ମାନେ ମତେ ସେ ପାଠଟା ପଢେଇଛି। ସେଦିନ ଅନନ୍ତାକୁ ଲୋକମାନେ ଘାଇର ବାଲି ମାଟିରେ ପୋତି ଦେଇଥିଲେ। ଆଉ ଆଜି ମତେ ଲୋକମାନେ ଘାଇର ବାଲି ମାଟିରେ ପୋତିବା ପୂର୍ବରୁ ମୁଁ ଖସିକିନା ପଳେଇ ଆଇଛି।
ହେ ଭଗବାନ, ମୋ ଜୀବନ ଏବେ ଯାଇଥିଲା ରେ।
ଏ ବୋଉ, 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 ତୁ ମତେ କଥା ଦେଇଛୁ, ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ନା ନା। ତୁ ଅନନ୍ତା, ତୁ?
ହଁ, ମୁଁ। ଆଚ୍ଛା, ତମେ କୁଆଡେ ଆସିଲ କହିଲ?
ଏଇ ତୋ ଗାଁ ଲୋକଙ୍କ କଥା ଶୁଣିକି ଆସିଲି।
ତମେ ଯାହା ଶୁଣିଲ ଶୁଣିଲ, ଏଠି ମୋର ଆଉ ତମ ସାଥିରେ କଥାବାର୍ତ୍ତା ନାହିଁ।
ଆ।
ଏଠି ମୋ ବୋଉ କହିଛି ମୋର ଆଉ ତମ ସାଙ୍ଗରେ ପାଠ ପଢିବାର ନାଇଁ, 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 ନାଇଁ।
ମାଉସୀ, ତମେ କଥା କହିଲ।
ଏ ବୋଉ।
କାହିଁକି ଯିବୁନି?
ମୁଁ କହିଲି ମୁଁ ଯିବିନି ବୋଲି।
ଏଇ, କୁଆଡ଼େ ଯାଉଛୁ?
ନା, ମୁଁ ଖସିକିରି ପଳେଇବି।
କୁଆଡ଼େ ଚାଲି ଯାଉଛୁ?
ଦିଦି, ଦିଦି, ଶୁଣ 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 ଶୁଣ। ଆମ ଗାଁ ପରମା ବେହେରା ନୁହଁ, ମେଞ୍ଚାଏ କୁକୁଡ଼ା ପାଳିଛି। ମୁଁ ତା ଠାରୁ 2ଟା କୁକୁଡ଼ା ଆଣିବି। କାଲି ତ ରବିବାର ଅଛି, ଆମେ ମିଶିକି ଫିଷ୍ଟ କରିବା।
ଏଇ, ତୁ ମତେ ଲାଞ୍ଚ ଦଉଛୁ? ଚାଲ ପାଠ ପଢିବୁ, ପାଠ ପଢିବୁ, ଚାଲ।
ନା, ମୁଁ ପାଠ ପଢିବିନି।
ତୁ ଅଲଗା ଯିବ।
ନା, ମୁଁ ଯିବିନି।
ଯିବୁନି?
ହଉ ହେଲା, ମୁଁ ଯିବି ଯେ, ହେଲେ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
କୋଉ କଥା?
ମୁଁ ସମସ୍ତ ସାଙ୍ଗରେ ମିଶିକି ପାଠ ପଢିବି, ଏକୁଟିଆ ଜମା ପଢିବିନି।
ଏକୁଟିଆ ପଢିବୁନି?
ନା।
କାହିଁକି, କଣ ପାଇଁ?
ଏକୁଟିଆ ପଢିଲେ ମତେ ଲାଜ ଲାଗୁଛି ଆଉ।
ଲାଜ ଲାଗୁଛି? ଲାଜଟା କଣ ପାଇଁ ଲାଗୁଛି?
ଦିଦି, ତମେ ମତେ ଏକୁଟିଆ ପାଠ ପଢେଇଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଲାଜ ଲାଗେ।
ଆଚ୍ଛା, ଏବେ ତୁ ଏକୁଟିଆ ଅଛୁ, ମୁଁ ତୋ ଦେହରେ ହାତ ମାରୁଛି, ତୋ ଗାଲରେ ହାତ ମାରୁଛି।
ମୋ ବୋଉକୁ କହିବି।
ଦେଖି ଲାଜଟା ତୋତେ କେମିତି ଲାଗୁଛି।
ମୁଁ ଖସିକିରି ପଳେଇବି ଆଉ। ହିରୋ କହୁନ।
ତୋତେ ଲାଜଟା କେମିତି ଲାଗୁଛି?
ହିରୋ କହୁନ। ଦିଦି, ଛାଡ଼ ଛାଡ଼ ମତେ। ଯଦି କିଏ ଆସିଯିବ?
କେହି ବି ଆସିବେନି, ତୁ ଜମା ଡରନି।
ଯଦି କିଏ ଦେଖିଦବ?
ଆରେ କହିଲି ମାନେ କେହି ଆସିବେନି, ତୁ ଜମା ଡରନି। ସମସ୍ତେ ନଈ କୂଳକୁ ଯାଇଛି ବନ୍ୟା ପାଣି ଦେଖିବା ପାଇଁ।
ଏ ଦିଦି, ତମେ ଯାଉନ ବନ୍ୟା ଜଳ ଦେଖୁନ।
ମୁଁ ବନ୍ୟା ପାଣି ଦେଖିବି?
ହଁ।
ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ମନରେ ବନ୍ୟା।
ଦିଦି, ଛାଡ଼ ମତେ।
ଓଏ, ତୁ ଯଦି ମତେ I
ଆରେ ଟିକେ ଛାଡ଼ ମତେ, ମୋ କଥା ଟିକେ ମାନ। ତମେ ତ ଜାଣିଛ, ଏ ଦୁନିଆରେ ଆମ ମା ପୁଅଙ୍କ ଛଡ଼ା ଆଉ ପରିବାର କେହି ବି ନାହାନ୍ତି। ସୁଖ ଦୁଃଖରେ ସାହା ହେବାକୁ କି ମାଡ଼ ଖାଇଲେ ଆ କଥା କହିବାକୁ କେହି ବି ନାହାନ୍ତି। ମୁଁ ତମକୁ ହାତ ଯୋଡ଼ି ଦିଦି, ତମେ ସେମିତି ପାଗଳକୁ ପାଇଁ ହୁଅନି। ଗାଁ ଲୋକ ଯଦି ଏକଥା ଜାଣିବେ ନା, ଆମ ମା ପୁଅକୁ ହାତ ଗୋଡ଼ ବାନ୍ଧି ଦେଇ ଚୁଡ଼େଇ ନଈରେ ଫିଙ୍ଗି ଦେବେ, ଆମ ଘରେ ନିଆଁ ଲଗେଇଦେବେ। ମୁଁ ଆସୁଛି ଦିଦି, ପରେ କେତେବେଳେ ଦେଖା ହବା। ମୁଁ ଆସୁଛି।
କଣ ଚାଲି ଯାଉଛୁ? ତୋ ପାଇଁ ମୁଁ ଶ୍ରୀକୂଳକୁ ଯିବା ପାଇଁ ପ୍ରସ୍ତୁତ ଅଛି। ତୁ ଯୋଉଠି ଆଉ ମୁଁ ସେଇଠି।
ଦିଦି।
ତମେ ତମେ ବୋଲି ସଭେ କୁହନ୍ତି, ସେ ତ ମୋର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ,